ନିଟ୍ ପେପର ଲିକ୍ ମାମଲାରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ଅନ୍ୟ ଦୁଇଟି ଦାବି ମଧ୍ୟ ମାନିଯାଇଛନ୍ତି କେନ୍ଦ୍ର ସରକାର। ଇସ୍ତଫା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ଯୁବଶକ୍ତିକୁ କୁଚକ୍ର ମଧ୍ୟରେ ଫସିବା ପାଇଁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ଆନ୍ଦୋଳନରୁ ହଟିଲା କକରୋଚ ଜନତା ପାର୍ଟି। ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ସରକାର ଏବଂ ସିଜେପି ମଧ୍ୟରେ ତୃତୀୟ ରାଉଣ୍ଡ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି କକରୋଚ ଜନତା ପାର୍ଟି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଏଫଆଇଆର୍ ହୋଇଥିବା ସମସ୍ତ ଛାତ୍ରଙ୍କ ଉପରୁ ମାମଲା ହଟିବ। ଏହା ସହିତ କୌଣସି ଆନ୍ଦୋଳନରତ ଛାତ୍ରଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସରକାରୀ ନିୟମ ଅନୁସାରେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ମିଳିବ ସହାୟତା ରାଶି। ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି, ସରକାର ଦାବି ମାନିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କ ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କ ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇଚାଲିଛି। ରାହୁଲଙ୍କ ଏହି ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଉଛି। ଅକ୍ଟୋବର ସୁଦ୍ଧା ୱେବସାଇଟ୍ରେ ମିଳିବ ନିର୍ଭୁଲ ବହି। ଏନେଇ ବଡ଼ ପଦକ୍ଷେପ ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପାଠ୍ୟପୁସ୍ତକ ସଂଶୋଧନ ଏବଂ ପ୍ରସ୍ତୁତି ଦାୟିତ୍ୱ ଘରୋଇ ଫାର୍ମକୁ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ଆଗ୍ରହୀ ସଂସ୍ଥାଗୁଡ଼ିକ ଆସନ୍ତା 26 ତାରିଖ ସୁଦ୍ଧା ବିଡ୍ ଦାଖଲ କରିପାରିବେ। କାମ ଦାୟିତ୍ୱ ପାଇଥିବା ସଂସ୍ଥାକୁ କୌଣସି ଆଗୁଆ ଅର୍ଥରାଶି ଦିଆଯିବ ନାହିଁ। ନିର୍ଭୁଲ ବହି ଦେବା ପରେ ହିଁ ସମ୍ପୃକ୍ତ ସଂସ୍ଥାକୁ ଦେୟ ମିଳିବ ବୋଲି କୁହାଯାଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କୋଇଡ଼ାରେ ଲୋକଙ୍କ ଘରେ ପଶିଯାଇଛି ନାଲି ମାଟି ମିଶା ପାଣି। ସେହିଭଳି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଅଗଷ୍ଟ 1 ଯାଏଁ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା। ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଜୁଲାଇ 23ରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ୱାର୍ଡ ମେମ୍ବରଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟାରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 27ରେ ଉପଜିଲ୍ଲାପାଳଙ୍କ ଅଫିସରେ ଯାଞ୍ଚ ହେବ କାଗଜପତ୍ର। ସ୍କୁଲରେ ତାଲା, ଜିଲ୍ଲାପାଳ ଅଫିସରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ବିକଳପାଲି ପ୍ରାଥମିକ ବିଦ୍ୟାଳୟର ଛାତର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ଛାତର ଅବସ୍ଥା ଦେଖି ଏଭଳି ହୋଇଛି, କାହା ଉପରେ ପଡ଼ିବ କହିହେବ ନାହିଁ। ବିପଦ ସଂକୁଳ ଅବସ୍ଥାରେ ଥିବା ଛାତ ମରାମତି କିମ୍ବା ନୂଆ ଶ୍ରେଣୀ କୋଠରୀ ନିର୍ମାଣ ଦାବି କରି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାୟୀ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଅଙ୍ଗନବାଡ଼ି କୋଠାରେ ପାଠ ପଢ଼ା ହେବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ରାଜ୍ୟରେ ଲଗାଣ ବର୍ଷା ପରେ ପନିପରିବା ଦର ଆକାଶ ଛୁଆଁ। ଗ୍ରାହକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ହନ୍ତସନ୍ତ। 500 ଟଙ୍କାରେ ପରିବା ବ୍ୟାଗ୍ ଫୁଲ୍ ହେଉନାହିଁ। ରାଜ୍ୟରେ ବର୍ଷା ଯୋଗୁଁ ଅନେକ ପରିବା ଫସଲ ନଷ୍ଟ ହୋଇଯାଇଛି। ବ୍ୟବସାୟୀ କହିଛନ୍ତି, ବାହାର ରାଜ୍ୟରୁ ପରିବା ଆସୁଥିବାରୁ ବଢ଼ିଛି ଦର। ରାଜ୍ୟରେ କିଛି ପନିପରିବା ଫସଲ ଅମଳ ହେବା ପରେ ଦର କମିବ। ଶୀତଳ ଭଣ୍ଡାର ଏବଂ ପରିବା ଚାଷ ଉପରେ ସରକାର ଧ୍ୟାନ ଦେବା ପାଇଁ ଦାବି ହୋଇଛି। ରାଉରକେଲା ସହରର ବିଭିନ୍ନ ନଦୀପଠା ଏବଂ ବାଲିଘାଟରୁ ଖୁଲ୍ଲମ ଖୁଲ୍ଲା ଉଠୁଛି ହଜାର ହଜାର ଟନ୍ ବାଲି। ବିନା ଲିଜ୍, ବିନା ଟେଣ୍ଡରରେ ଚାଲିଛି ବାଲି ଚୋରାଚାଲାଣ। ଫଳରେ ସାଧାରଣ ଜନତା ସୁଲଭ ମୂଲ୍ୟରେ ବାଲି ପାଇବାରୁ ବଞ୍ଚିତ ହୋଇ ଚଢ଼ା ଦରରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କେବଳ ଗାଡ଼ି ଜବତ ନକରି ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ରାଜସ୍ୱ ଏବଂ ଖଣି ବିଭାଗ ବେଆଇନ କାରବାର ଉପରେ ନଜର ରଖିଛି। ଗୁଜରାଟରେ ବନ୍ୟା ବିଭୀଷିକା। 40,500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 2600ରୁ ଅଧିକ ଲୋକଙ୍କୁ ବନ୍ୟା ଘେରରୁ ଜୀବନ୍ତ ଉଦ୍ଧାର କରାଯାଇଛି। ସୁରଟ, ନବସାରୀ, ଖେଡ଼ା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହରଗୁଡ଼ିକର ରାସ୍ତାଘାଟରେ ଏବେ କେବଳ ପାଣି ଆଉ ପାଣି। ଅହମ୍ମଦାବାଦର ବୋପାଲ ଏବଂ ଅନ୍ୟାନ୍ୟ ଆଭିଜାତ୍ୟ ଅଞ୍ଚଳରେ ଲୋକଙ୍କ ଘର ଭିତରକୁ ବନ୍ୟା ପାଣି ପଶିଯାଇଛି, ଯାହାଫଳରେ ଗାଡ଼ି ମଟର ବୁଡ଼ିଯିବା ସହିତ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି।